ଜଗନ୍ନାଥ। ଯେଉଁ ଦିନକୁ ପ୍ରତୀକ୍ଷା କରି ଆମ ଗ୍ରାମବାସୀ ଚାହିଁଥିଲା, ଫାଇନାଲି ସେଇ ଦିନ ଆସି ପହଞ୍ଚିଯାଇଛି। ଆସନ୍ତୁ ବୁଝିବା, ଆମର ବାବାଇଙ୍କଠୁ ବୁଝିବା ଆଜି କ'ଣ ପାଇଁ ଆଜି ଆୟୋଜନ ହେଇଛି ଆମ ଗାଁର, ପଚାରି ବୁଝିବା। ଆସନ୍ତୁ ତାଙ୍କ ଆରେ ଆମ ଗାଁରେ ଆଜି ମନ୍ଦିର ହେଉଛି, ଆଜି କ'ଣ ପାଇଁ ଏତେ ସବୁ ଆୟୋଜନ ହେଇଛି, ଟିକେ ବିସ୍ତାର ରୂପେ ବୁଝେଇ କୁହ।
କଞ୍ଚିକଣ୍ଡା ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହଉଛି, ତାର ଆଜି ଗମ୍ବୁଜଟା ପୂରଣ ହବ। ତେଣୁ ସମସ୍ତ ଗ୍ରାମବାସୀ ଭକ୍ତମାନଙ୍କୁ ସମସ୍ତଙ୍କୁ କୁହାଯାଇଛି, ସେଇ ଗମ୍ବୁଜ ପୁରେଇବା ପାଇଁ ଧାନ, ଚାଉଳ, ଗହମ, ସୁନା, ରୂପା, ତମ୍ବା ଯିଏ ଯେତିକ ସବୁ ପାରିବ ସେଥିରେ ଦେଲେ ସେ ଗମ୍ବୁଜ ପୁରା ଯିବ। ସେ ଯିଏ ଦବ, ସେ ସାତ ଜନ୍ମ ଯାକ ତାର ପୁଣ୍ୟ ସବୁବେଳେ ହବ, ତାର ଧର୍ମ ହବ, ଯୁଗ ଯୁଗ ପାଇଁ ସେ ମଣିଷ ଜନ୍ମ ହବ, ଅଲଗା ଜନ୍ମ ହବ ନାହିଁ। ତେଣୁ ଗମ୍ବୁଜରେ ଯେତେ ଦିନ ଯା ସେ ଧାନ ଚାଉଳ ଯିଏ ଦେଇଥିବ ରହିବ, ତାର ସବୁବେଳେ ପୁଣ୍ୟ ଲାଭ ହବ, କିଛି ରିଷ୍ଟ ଖଣ୍ଡନ ହବ ନାହିଁ, ଦୁଃଖ ନିବାରଣ ହେଇଯିବ, ସମସ୍ତ ଦୁଃଖ ଦୂର ହେଇଯିବ। ତେଣୁ ସେଇଥିପାଇଁ ସେ ଜଗନ୍ନାଥ ମନ୍ଦିରରେ ଯିଏ ଯାହା ମନ ଇଚ୍ଛାରେ ଧନ ଧାନ୍ୟ ଦେଲେ ପୁଣ୍ୟ ହବ।
ଜୟ ରାଧେ।
ତାହାରି ପାଇଁ ଆଜି ବଡ଼ ଆୟୋଜନ ହଉଛି, କୀର୍ତ୍ତନ ହଉଛି, ଯଜ୍ଞ ଚାଲିଛି, ପ୍ରସାଦ ସେବନ ହବ, ପ୍ରସାଦ ରନ୍ଧା ଚାଲିଛି, ଅନେକ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ତେଣୁ ଅନେକ ଟଙ୍କା ପଇସା ଧନ ରତ୍ନ ବି ବହୁତ ଲୋକ ଦେଇଛନ୍ତି, ଆଉ ସେଠି ବି ହାଇ ବହୁତ ସବୁ ଦେଲେଣି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସି ସେମିତି ପ୍ରକାର କର୍ମ କଲେ ପୁଣ୍ୟ ଲାଭ ପାଇବ। ବୋଲେ ସେ ଜଗନ୍ନାଥ ମହାପ୍ରଭୁ କି
ଜୟ। ଖୋଲି ଦେଖା, କ'ଣ ଅଛି ରେ ଛୁଆ?
ଧାନ।
ଧାନ। ଏଇଠି ଆସ, ଏଇଠି ସବୁ। ହଁ, ଏଇଠି ଆସ। ଜୟ ଜଗନ୍ନାଥ। ଏଟା କ'ଣ? ଚାଉଳ। କି ଚାଉଳ? ଅରୁଆ ଚାଉଳ ଆଣିଛୁ ତ? ହଁ, ଠିକ୍ ଅଛି। ହଁ, ପ୍ରଥମେ ତମେ ଆଣିଛ ନା? ଜୟ ଜଗନ୍ନାଥ। ହାତରେ ଜୟ ଜଗନ୍ନାଥ। କେତେ ଖୁସି ଅଛ?
ବହୁତ ଭଲ ଖୁସି।
ଠିକ୍ ଅଛି।
ଚାଉଳ ଭିତରେ ଡାଳ, ଧାନ ଭିତରେ ଡାଳ।
ଚାଉଳ ଢାଳ, ଚାଉଳ ଢାଳ। ଜୟ ଜଗନ୍ନାଥ।
ହ୍ୟାଲୋ। ସେଟା ଭାଙ୍ଗି।
ଏ ଗୌରା।
ସେଟା ବାଜିବ।
କଥା କମ, କଥା କମ, କାମ ବେଶୀ। ହଟାଅ, ଏତେ କଥା ପକାଉନି।
ଏ କ'ଣ ପାଇଁ ଏଇଟା ହଉଛି ଆଜି? ଏଇଟା ଆୟୋଜନ କ'ଣ ପାଇଁ ହଉଛି?
ଏଟା ମନ୍ଦିରର ରତ୍ନ ମଣ୍ଡପ ପଡୁଛି। ଆଉ ସେଇଥିପାଇଁ ଖାଇବା ପିଇବା ଆୟୋଜନ।
କେତେ ଲୋକର ଆଜି ଆୟୋଜନ ହେଇଛି ଏଠି?
ଲୋକ 1000ରୁ 2000 ଲୋକର ଖାଇବା, 1500ରୁ 2000 ଲୋକ ଖାଇବା ହେଇଛି। ଆପଣମାନେ ଯେତେ ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଠାକୁର ଦଉଛନ୍ତି, ଏଟା ଆମେ କେହି ଦଉନେ, ତାର ଭଗବାନ ଦଉଛନ୍ତି। ସବୁ ଲୋକମାନେ ତାର ଆପେ ଆପେ ଆସିକି ଖାଇବା ପିଇବା ମେଣ୍ଟେନ୍ କରୁଛନ୍ତି। ସୁଜନ ବାବୁ ଆଉ ସନ୍ତୋଷ ବାବୁ, ସନ୍ତୋଷ ବାବୁ ଯିଏ ମାନେ ଆମର ଅଛନ୍ତି, ସରପଞ୍ଚ ବର୍ତ୍ତମାନ, ସିଏ ବି ଦେଇଛନ୍ତି, କିଛି ଡୋନେଟ୍ କରିଛନ୍ତି।
ୱାର୍ଡ ମେମ୍ବର। ଗେଣ୍ଡୁ ଭାଇ।
ଆଉ ସୁଜନ ବାବୁ ପୁରା ଗ୍ରୋସରୀ ସଉଦା ଚାଉଳ ସେମାନେ ଡୋନେଟ୍ କରିଛନ୍ତି।
ଗ୍ରୋସରୀ।
ଆଉ ଘନ ବାବୁ ଯାଇଥିଲେ ଆଣିତେ ପରିବା ପତ୍ର, ଯୋଗାଯୋଗ ଠିକ୍ ଠାକ୍ ଚାଲିଛି। ତାପରେ ଶ୍ୟାମବାବୁ ତ ମୁଖ୍ୟ ଲୋକ, ତାଙ୍କୁ ଆମେ କ'ଣ କହିବା, ତାଙ୍କ ନାଁ ତ କହିଲେ ସରିବନି। ତେଣୁକରି ଏଇରକ ରହିଛି।
ଠିକ୍ ଅଛି।
ଆଉ ଆମେ ହେଲେ କର୍ମଚାରୀ ଆଜ୍ଞା। ଆମକୁ କହିଲେ ଟିକେ କରିଦିଅ, ଆମେ କହିଲେ ଠାକୁରଙ୍କ କାମ ଯେତେବେଳେ ନିଶ୍ଚିତ ଭାବରେ କରିବା।
ଠାକୁରଙ୍କ କାମ ସମସ୍ତେ ଆଉ କିଏ ମନା କରିବ? ଆଜି ଏତେ ବଡ଼ ଦିନ ଗୋଟେ, ଆଉ କିଛି।
ରାଜୁ ଅଛି।
ଟୋଲିଆର।
ଟୋଲିଆର ରହିଛି, ଆଉ ସହଯୋଗୀ ମାନେ ସବୁ ରହୁଛନ୍ତି, ଆସୁଛନ୍ତି ସବୁ ବୋହୂ ମାନେ, ଭାଉଜ ମାନେ ସବୁ ଆସୁଛନ୍ତି। ଏମିତି ସବୁ ଚାଲିଛି ଯୋଗାଯୋଗ।
ହଁ, ଚାଲୁ ଚାଲୁ।
ଆମ ଗୌର ବାବୁ ଠିଆ ହେଇଛନ୍ତି ସାଇଡରେ, କିଛି ଅସୁବିଧା ନାହିଁ। ଦାଦୁ ବି ଆସୁଛନ୍ତି। ଆମ ଛକର ବିରାଟ ଚା ଦୋକାନୀ ଦାଦୁ ଆସୁଛନ୍ତି। ଏଇ ହଉଛି କଥା ଆଉ।
ଠିକ୍ ଅଛି। ଆଇଟମ୍ କିଛି ହେଇଛି?
ଆଇଟମ ହେଇଛି ଡାଲମା।
କିସ? କିସ ପାଇଁ ଏତେ ପରିବାଟା? ଫୁଲକୋବି ଖାଲିରେ ଫୁଲକୋବି ପୁରା। ହଁ, କୁହ ସେଟା କୁହ। କ'ଣ କିସ ଆଜି ତମର? ଆଜି କିସ ତମର କୁହ କିସ?
ଖୁଡ଼ି କୁହନ୍ତୁ ଆପଣ ନା, ଖୁଡ଼ି ବଡ଼ ଅଛନ୍ତି, ଖୁଡ଼ି କୁହନ୍ତୁ, ଖୁଡ଼ି ଆପଣ କୁହନ୍ତୁ ଆଜି କଣ ପାଇଁ ଆମର ଅନୁଷ୍ଠାନ।
କିସ ପାଇଁ ରାନ୍ଧୁଛ ଏଠି? କିସ ପାଇଁ କାଟୁଛ?
ଆମର ପା ଦଧି ନଦୀ ଉଠିବ, ଜଗନ୍ନାଥ ମନ୍ଦିରରେ ପ୍ରସାଦ ତିଆରି ହଉଛି।
ହଉ।
ଆଉ ସମସ୍ତେ ପ୍ରସାଦ ଖାଇବେ, ଲୋକମାନଙ୍କର କେତେ ଖୁସି ଆନନ୍ଦ। ଆମ ସୁତେଇ ବଡ଼ଗାଁର ଗୋଟେ ଜଗନ୍ନାଥ ମନ୍ଦିରର ଦଧି ନଦୀ ଉଠିବା ବହୁ ଜନ୍ମ ଜନ୍ମାନ୍ତରେ ରହିବ। ଲୋକ ଦେଖିବେ, ଆମ ଛୁଆ ପିଲା, ତାଙ୍କ ଛୁଆ ପିଲା କେତେ ଆମର ହଉଛି ଖୁସି ପାଇବେ। ଯୁଗ ଯୁଗାନ୍ତରେ ରହିଗଲା ଯେ ଯିଏ କରିଛି ମନ୍ଦିର, ଯିଏକି ପଇସା ଡୋନେଟ୍ କରିଛି, ତାର ମାନେ କ'ଣ ସିଏ ଠାକୁରଙ୍କର ଅବଦାନ ଥିଲା ଯିଏକି କରିଛି। ଆଉ ସେଥିପାଇଁ ଆମର ପ୍ରସାଦ ହଉଛି, ଲୋକମାନେ ଖାଇବେ, ଆମ ଛୁଆମାନେ ଖାଇବେ। ଆମ ସୁତେଇ ବଡ଼ଗାଁ ଭଳିଆ ଏରିଆ ଖୋଜିନେ ବି ମିଳିବନି, କାରଣ ଆମ ଏରିଆର ସବୁ ଅଛି। ମନ୍ଦିର ମାଳିନୀ ଆମ ସୁତେଇ ବଡ଼ଗାଁ।
ଜୟ ଜଗନ୍ନାଥ।
ଛାଡ଼ିଦିଅ।
କିନ୍ତୁ ଅନ୍ୟ ବହୁତ ଚିନ୍ତା ଅନ୍ୟ।
ଆଁ? ହେଇଛି କହିଲ?
ଡାଲମା ହେଇଛି, ଖଟା ହେଇଛି।
ଆଉ?
ଆଉ କିଛି କରିନାହିଁ, ବାଇଗଣ ଭଜାଟା କରିବା ବୋଲି ଭାବୁଛୁ।
ଭଜାଟା ନ କଲେ କିନ୍ତୁ ଭଲ ଲାଗିବ ନା ଟିକେ ଦେଇପରେ। ବାଇଗଣ ନହେଲେ କଦଳୀ। କଦଳୀ ଦରକାର କି ତମର?
କଦଳୀ ଯଦି ଦେଇପାରିବ, ଆମେ ଆଣିକି କରିଦେବୁ। ଆମେ କରିବାରେ ଅସୁବିଧା କିଛି ନାହିଁ।
ଠିକ ଅଛି, ଅପେକ୍ଷା କରନ୍ତୁ।
ସୁଖಂ ଚିରତିଷ୍ଠନ୍ତୁ ସ୍ୱାହା। ଓಂ ଜତେ
ବଢିଆ ହେଇଗଲାଣି।
ଆଉ ଘଣ୍ଟେ ପାଖାପାଖି ଲାଗିଯିବ ଟାଇମ୍, ଘଣ୍ଟେ ଦରକାର ଟାଇମ୍ ଆଉ।
ଆହୁରି ଘଣ୍ଟେ ଲାଗିଯିବ ନା? ଖାଇବା ଟାଇମ୍ ହେଇଗଲାଣି। ଆଉ ତମେ କିସ ହଉଛି? ଖଟା ଚାଲିଛି ନା? ବାପିଆ, ଗୋଟେ ନାଗ ତ ତମେ ଖାଲି ଠିଆ ନା ହଉ।
ମାନେ ମୁଁ ସବୁ ତ ନାଗିଛି ଆଉ ପଚାର ନା ବାପା।
ବିଷ ଟିକେ ନାଗି ପଡେ ପାଖିରେ, ସକାଳ ପଟୁ ପାଖିରେ ତାର ନାଗୁଛି, ପାଣି ନାଗୁଛୁ, ତାର ନାଗୁଛୁ।
ସାଙ୍ଗେ ସାଙ୍ଗେ ହେଇଯିବ ନା, ମେସିନ୍ ଜିନିଷ ସାଙ୍ଗେ ସାଙ୍ଗେ ହେଇଯିବ ନା। ଏଟା କୁଇଣ୍ଟାଲ କୁଇଣ୍ଟାଲ ରନ୍ଧା ଚାଲିଛି, ହଜାର ହଜାର ଲୋକ ଆସୁଛନ୍ତି, ଖାଉଛନ୍ତି, କିଛି ଅସୁବିଧା ନାହିଁ।
ଖାଇ କେଇଠି ଖେଟ ଟାଇମ୍ ହିଁ ହେଇଗଲାଣି ଆଉ ତମ।
ଖିଆ ପିଆ ଚାଲିଛି, ବାଇଗଣ ଭଜା ହବ, କଦଳୀ ଭଜା ହଉଛି।
ପୁରା ଗଞ୍ଜ ଗଞ୍ଜ ମାଲ ବସିଛି।
ହଁ।
5000 ଲୋକ ଖାଇକି ପଳେଇଲେଣି।
ଅତି ହିରୋ କଥା କଥା ସବୁ କହିବା ଶୁଣିବା କଥା। ଭାଇ, କଦଳୀ କାଟ ଚାଲିଛି, କଟା ନା?
କଦଳୀ ଆମେ ଏଇ ଠାକୁରଙ୍କ କାମରେ ସେବାରେ ଆମେ ଲଗେଇଛୁ।
ଆଉ ସମୁଦ୍ର ସେବାର ନାହିଁ, ତମେ ଆଉ କିଏ ସେବାର ନାଗୁନି ଠାକୁରଙ୍କର?
ଆଉ ଆପଣ କଦଳୀ ଭଜା ହବ।
କଦଳୀ କ'ଣ ଭଜା ହବ ତ? ହଉ।
ଆଉ ଖଟାଟା ହବ।
ହଉ।
ଘାଣ୍ଟଟା ହବ, ପାଏସଟା ହବ, ସବୁ ଚାଲିଛି। ଆଉ ଭାଇ, ଏଇରକମ ଖବର। ମୋର ପକେଟ ଗୋଟେ ପାନ।
ତମେ ଯେ ଗୋଟେ ଗଜରା ହାର ମାଗି ବୁଲୁଛ, କିଏ ଦରକାର?
ସେଇ ନାଲିଆ ପାଣି ଆମର
ଗଜାଟା ଅଣା ହେଇଯିବ ତମ ନାଇଁ।
ଗଜରା ହାର ପକେଇବା କି ଦରକାର ଏଟା?
ସବୁ ଆମର କିଛି ମନା ନାହିଁ।
ନନା, କିସ ଖାଉଛ କି? ଲେମ୍ବୁ ଜୁସ୍ ନା?
1.5 କିଲୋ ମିଠା ଖାଇଛନ୍ତି।
କେତେ ଜମା? ଆମେ ନାଇଁ, 1.5 କିଲୋ ମିଠା ଖାଇସାରିଲା ପରେ ଖାଲି ମିଠା।
ବିଲକୁଲ ଦିଅନି, ବିଲକୁଲ ଦିଅନି।
ବାବାଲା ମିଠା।
ଗରମ ହେଇଥିବ। ଏ ନିଅ ଭାଇ।
ମିଠା ନିଅ, ମିଠା ନିଅ ମିସ୍ତ୍ରୀ।
ନାହିଁ, ଗରମ ମିଠାଟା।
ମିଠା ନିଅ, ମିଠା ନିଅ। ନା, ଖରାପ ହେଇନି ଯେ। ତମେ ଯେ ମିଠା ଗୁଡ଼ା ଖାଉଛ ସେରକ, ଇଏ ମେନ୍ ମିଠା, ଇଏ ଛେନା, ସେ ଛେନା ଗୁଡ଼ା ଖାଇ ଦେଇଛନ୍ତି ଅଧିକ କିଲେ ଏକାଥରେ ଖାଇଛନ୍ତି। ହଁ, ସେ ଛେନା ଗଜା ଖାଇଛନ୍ତି କିଲେ।
ଏ ନୀଳ, ଆଉ
ଦେଖିକି ଖାଅ ତମେ। ସେରକ ମିଠା ଗୁଡ଼ା ଖାଆନ୍ତି ନା ସବୁ ବଇଁସେଇ।
ମିଠା ଖାଆନି।
ଛତା କହିଲେ।
ଛତା କାଇଁ?
ଜଗନ୍ନାଥ ମନ୍ଦିରର ଦଧିନଉତିର ରତ୍ନ ମଧ୍ୟ ପଡ଼ିବ।
ନା, ଇଏ ଗାଁ ପରିକ୍ରମା କିଛି ପାଇଁ ଯିବା।
ଗାଁ ପରିକ୍ରମା ଇନ୍ଦ୍ରାଣୀ, ଇନ୍ଦ୍ରାଣୀ ବାହାଘର।
ଆଚ୍ଛା, ସେଇଥିପାଇଁ।
ସେ ଆଇନ ସିନା ଏଠି ରତ୍ନ ମଧ୍ୟ ପଡ଼ିବ।
ଆଚ୍ଛା।
ମେଘ ନ ମାନେ ହବନି କୌଣସି କାର୍ଯ୍ୟ।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ବର୍ତ୍ତମାନ ଗାଁ ପରିକ୍ରମା ଚାଲିଛି। ବର୍ତ୍ତମାନ ଗାଁକୁ ଠାକୁର ପରିକ୍ରମା ବାହାରି ଯାଇଛନ୍ତି। ହରିବୋଲ!
ଜନ୍ଦା ପଡ଼ିଗଲେ।
ଆଁ, ଏ ଛେନାପୋଡ଼ କିଏ ଆଣିଲା? ହଁ ନା, ଏ ଆଜି ଖାଲି ମିଠା ଛେନା ଗଜା। ହଁ ନା। ହଁ, ଆଉ ଛେନାପୋଡ଼ ଭଲ ଲାଗୁଛି ତ? ହୁଁ, ବାଇଗଣ ଭଜା ହଉଛି ନା? ଶୀଘ୍ର ଆଜି ଭାଜି ବାଇଗଣ କଦଳୀ ପକେଇଦେ କଦଳୀଟା। ହଁ, ଟାଇମ୍ ହେଇଗଲା। ଭାତଟା ଇଏ ହେଇଗଲା କି? ଉଠା।
ସେ ତଳକୁ ସବୁ ଇଏ ହେଇଯିବ। ନା, ସେ କଥା ନୁହେଁ, ମୁଁ କହିଲି ଯେ ଏଇଟା ଗରମ ଗରମ ଖାଇବେ ସେମାନେ।
ନା, ଗରମ ଦେ, ସେରକ ଦେବେ।
ଏଇ ଲଙ୍କାଗୁଣ୍ଡ ଟିକେ ମାରିଦେନି।
ହଁ, ମାରିବା।
ମାର ମାର, ଆଉ ଲେଟ୍ କର। ଯାହା କଲ ରହିବ, ଲାଷ୍ଟକୁ କଦଳୀ ହେଇଯିବ।
ବାଇଗଣ ହେଇଗଲା, ବାଇଗଣ ହେଇଗଲା କାଣ? ଆରେ କଦଳୀ ତ ଆଉ କିସ ପକେଇବ?
ମେଣ୍ଢା ଖାଇତେ ବସିବ କହିବା କଥା ନୁହେଁ, ସବୁ ସେଇ ପାଣି।
ଗାଈ ଗୋରୁ ଖାଇଦେଲ ସବୁ।
ଗଭର୍ଣ୍ଣମେଣ୍ଟ କରିଦେଲା।
ଦେଖ, ଏଥର ପୁଛା ଆଇଲା ବୋଧେ।
ଆଉ ସେଇ ପାଣି ତମେ ପିଇଲା ମାନେ, ୟୁଜ୍ କଲା ମାନେ ଆଉ ବନ୍ୟା ବାତ୍ୟା।
ଅରୁଆ ଡାଲମାଟା ଖାଇବା ଟେଷ୍ଟ ଅଲଗା।
ଯେଉଁମାନେ ଇଣ୍ଟରେଷ୍ଟ ଅଛ, ସେ ମଣ୍ଡପ କାମରେ ଭାଗ ନେଇପାରିବେ।
ବାତ୍ୟା।
ମୁଁ ଆସେ ଆସେ, ମୁଁ ପୁରା ଆମେ ଇଏ ଦକ୍ଷିଣା ମୁଁ ଆସେ ଦେବି।